ରାଜ୍ୟରେ କରୋନା ସଂକ୍ରମଣ ଶୀର୍ଷରେ ଥିବା ସୁନ୍ଦରଗଡ଼ ଜିଲ୍ଲାର ସୀମାକୁ ସିଲ୍ କଲା ପ୍ରଶାସନ। ଛତିଶଗଡ଼ ସୀମାନ୍ତ ବାଲିଶଙ୍କରା ବ୍ଲକର ତେଲିଜୋରଠାରେ ସୀମାକୁ ସିଲ୍ କରାଯାଇଛି। ସୀମାକୁ ସିଲ୍ କରି ଜଗିଛନ୍ତି ତିନି ମହିଳା ଅଧିକାରୀ। ପରିବହନ ବିଭାଗ, ପୋଲିସ ଓ ପ୍ରଶାସନ ମିଳିତ ଭାବେ ବର୍ଡରକୁ ସିଲ୍ କରି ଯାଞ୍ଚ କଡ଼ାକଡ଼ି କରିଛନ୍ତି। ଛତିଶଗଡ଼ରୁ ଆସୁଥିବା ଲୋକଙ୍କୁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖାଇବାକୁ କୁହାଯାଉଛି। 72 ଘଣ୍ଟା ଭିତରେ ଯାହାଙ୍କର ନେଗେଟିଭ୍ ରିପୋର୍ଟ ଅଛି, ତାଙ୍କୁ ଓଡ଼ିଶାକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ସୁନ୍ଦରଗଡ଼ ସୀମା ସିଲ୍ କରାଯାଇଛି ଏବଂ ପରିବହନ ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଭାବେ ଯାଞ୍ଚ କରାଯାଉଛି। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସୀମା ସିଲ୍ କରାଯାଇଛି। ସୁନ୍ଦରଗଡ଼ରେ ସବୁଠୁ ବେଶୀ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଠି ବର୍ତ୍ତମାନ ଯାଞ୍ଚ ମଧ୍ୟ କରାଯାଉଛି ଏବଂ ପୋଲିସ ଓ ପରିବହନ ବିଭାଗ ମିଳିତ ଭାବେ ଯାଞ୍ଚ କରୁଛନ୍ତି। ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ରାଜ୍ୟରେ କରୋନା ସଂକ୍ରମଣ ଶୀର୍ଷରେ ଥିବା ସୁନ୍ଦରଗଡ଼ ସୀମାକୁ ସିଲ୍ କରିଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଜାଣିବାକୁ ଚାହିଁବୁ, ସୁନ୍ଦରଗଡ଼ରେ କଡ଼ାକଡ଼ି କରାଯାଉଛି ଯାଞ୍ଚ, ବର୍ତ୍ତମାନ କରୋନାକୁ ନଜରରେ ରଖି ସୀମାକୁ ସିଲ୍ କରାଯାଇଛି। କିଭଳି ବର୍ତ୍ତମାନ ଚେକିଂ ଚାଲିଛି ପୋଲିସଙ୍କ ପକ୍ଷରୁ?
ନିହାତି ଭାବରେ ଦେଖନ୍ତୁ ସୁଦେଷ୍ଣା, ଯେଭଳି ଭାବରେ କି ସୁନ୍ଦରଗଡ଼ରେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢିବ, ଆକ୍ରାନ୍ତଙ୍କର ସଂଖ୍ୟା ବଢିଚାଲିଛି, କରୋନା ଉପରମୁହାଁ ହଉଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ସିଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ବର୍ଡରକୁ, ଯେହେତୁ ସୁନ୍ଦରଗଡ଼, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଦୁଇଟି ରାଜ୍ୟର ସୀମା ଏଠି ଲାଗିକି ରହୁଛି, ତେଣୁ ମୁଁ ଆଜି ଯୋଉ ପ୍ରଶାସନ, ପରିବହନ ବିଭାଗ ଏବଂ ପୋଲିସ ତରଫରୁ ଆଜି ସିଲ୍ କରାହେଇଛି। ଯୋଉ ଛତିଶଗଡ଼ର ବର୍ଡର ରହିଛି, ରାୟଗଡ଼ ଏବଂ ଜଶପୁର ଜିଲ୍ଲା ଯୋଉ ବର୍ଡର ରହିଛି, ଆପଣ ଖାସ କରି କହିବେ ତ ବାଲିଶଙ୍କରାର ଲୁଲକିଡି ହଉ କି ଏ ତପକରା କଥା କୁହାଯାଉ, ଅନ୍ୟପଟେ ଆମର ଯୋଉ ହେମଗିର, ଲେଫ୍ରିପଡ଼ା, ଯୋଉ ଛତିଶଗଡ଼ର ବର୍ଡର ସବୁ ରହିଛି, ଆଜି ତାକୁ ସିଲ୍ କରିଦିଆଯାଇଛି। ଏବଂ ଯୋଉ ଝାଡ଼ଖଣ୍ଡର କଥା ଯଦି ଆମେ କହିବା, ତ ଝାଡ଼ଖଣ୍ଡ ପଟରୁ ଯୋଉ ଆମର ବୀରମିତ୍ରପୁର ଓ ନୂଆଗାଁ, କୁଆଁରମୁଣ୍ଡା ଆସୁଛି, ଏ ତମାମ ବର୍ଡରକୁ ମଧ୍ୟ ସିଲ୍ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଆଜି ନିଜେ ଏସପି ସାଗରିକା ନାଥ ଏବଂ ଉପଜିଲ୍ଲାପାଳ ଯୋଉ ତଦାରଖ କରିଛନ୍ତି ଏଇ ଯୋଉ ସିଲ୍ କିଭଳି ଭାବରେ କରାଯାଉଛି ତାକୁ, ଏବଂ ଯୋଉ ବ୍ୟକ୍ତିମାନେ ଆରଟିପିସିଆର ଯୋଉ ନେଗେଟିଭ ରିପୋର୍ଟ ନେଇକି ଆସିଲେ ହିଁ ତାଙ୍କୁ ପ୍ରବେଶ ଅନୁମତି ଦିଆଯାଉଛି, ଅନ୍ୟଥା ତାଙ୍କୁ ପ୍ରବେଶ କରିଦିଆଯାଉ ନାହିଁ। ଏବଂ ଯୋଉମାନେ ଓଡ଼ିଶାର ଲୋକ ବାହାର ରାଜ୍ୟରେ ବର୍ତ୍ତମାନ ଫେରିକି ଆସୁଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ତୀକ୍ଷ୍ଣ ନଜର ରହିଛି। ସେମାନେ କିଭଳି ଭାବରେ ତାଙ୍କର ଆରଟିପିସିଆର ନେଗେଟିଭ ରିପୋର୍ଟ ନେଇକି ଆସିବେ କି କୋଭିଡ ଦୁଇଟି ଡୋଜ୍ ନେଇଥିବେ, ଏ ତମାମ ଜିନିଷ ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଏବଂ ସେମାନଙ୍କୁ କିଭଳି ଭାବରେ ପୁଣି ହୋମ କ୍ୱାରେଣ୍ଟାଇନରେ ସେମାନେ ରହିବେ, ତା ପାଇଁ ସେମାନେ ଯେମିତି ଲେଖିକି ଦେବେ ବର୍ତ୍ତମାନ, ନହେଲେ ତାପରେ ତାଙ୍କୁ ଯେମିତି କ୍ଲଷ୍ଟର ଟିଏମସିରେ ରଖାଯିବ, ତାର ବ୍ୟବସ୍ଥା, ଏ ତମାମ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି। ତ ନିଶ୍ଚିତ ଭାବରେ ଏ ଗୋଟିଏ କଥା କହିବା, କିଭଳି ଭାବରେ କରୋନାକୁ ଯୋଉ ଶୀର୍ଷରେ ରହିଛି ତାକୁ ଚେକ୍ ଦିଆଯାଇପାରିବ, ତା ନେଇ ପ୍ରଶାସନ ମାନେ କଠୋର କଟକଣା କରୁଛି, କଠୋର କାର୍ଯ୍ୟାନୁଷ୍ଠାନ କରିବାକୁ ଦେଖିବାକୁ ମିଳୁଛି।
ତେବେ କରୋନା ସଂକ୍ରମଣ ଏଠି ଶୀର୍ଷରେ ରହିଛି, ସେଥିପାଇଁ ଚେକିଂ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଆରଟିପିସିଆର ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଥିବା ବାଧ୍ୟତାମୂଳକ କରାଯାଇଛି। ଲୋକଙ୍କୁ ଯାଞ୍ଚ କରାଯାଉଛି ଯେଉଁମାନେ ବର୍ଡରରୁ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବାଶିଷ କବି ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି।